ଆସ ବୁଲିଯିବା ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରାମଚନ୍ଦ୍ରପୁର, କେନ୍ଦୁଝର। ବିଦ୍ୟାଳୟ ପରିବେଶକୁ ଦେଖିଲେ ସତେ ଯେପରି ମନେ ହୁଏ କୌଣସି ନନ୍ଦନକାନନ ଇଏ କମ୍ ନୁହଁ। ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବାରେ ଏ ବିଦ୍ୟାଳୟର ପରିବେଶ, ଆକୁ ତିଆରି କରିବାରେ ଯେଉଁ ବିନ୍ଧାଣୀ, ସେମାନଙ୍କ ବିଷୟରେ ଚାଲନ୍ତୁ ଜାଣିବା। କେନ୍ଦୁଝର ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ସୀମାନ୍ତ ରାମଚନ୍ଦ୍ରପୁର ଛକଠାରେ ଏହି ସ୍କୁଲ ଅବସ୍ଥିତ। ସ୍କୁଲର ପରିବେଶ ପ୍ରସ୍ତୁତ କରିବାରେ ଯେଉଁ ବିନ୍ଧାଣୀଙ୍କର ପ୍ରମୁଖ ହାତ ରହିଛି, ସେମାନେ ହେଲେ ଓଡ଼ିଶା ରାଜ୍ୟ ସରକାରଙ୍କର 5T ସଚିବ, ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ର, ଏ ଅଞ୍ଚଳର ଜଣାଶୁଣା ସମାଜସେବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ ଏବଂ ବର୍ତ୍ତମାନର କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜିର ଏ ସ୍କୁଲର ରୂପରଙ୍ଗ ଏମିତି ହୋଇଛି, ଯାହାକି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବାରେ, ପାଠପଢ଼ା ପ୍ରତି ଆକୃଷ୍ଟ କରିବାରେ ଏବଂ ସ୍କୁଲକୁ ନିୟମିତ ଆସିବାରେ ସମ୍ପୂର୍ଣ୍ଣ ସହଯୋଗ କରୁଛି ଏ ସ୍କୁଲର ପରିବେଶ। ଆମେ କିଛି କ୍ଷଣ କଟାଇଥିଲୁ ଏ ସ୍କୁଲରେ, ଯେଉଁ ସ୍କୁଲର ପରିବେଶ ଦେଖିଲେ ମନେ ହେଉଛି ସତେ ଯେମିତି କୌଣସି ପାର୍କ କିମ୍ବା ନନ୍ଦନକାନନ ଠାରୁ କମ୍ ନୁହଁ ଏ ସ୍ଥାନର ପରିବେଶ। ଆମେ ଦେଖାଉଛୁ, ଇଏ ହେଲା ଆମ ରୋଷେଇ ଘର, ସ୍କୁଲର ରୋଷେଇ ଘର। ଇଏ ହେଉଛି ସ୍କୁଲର ପ୍ଲେ ଗ୍ରାଉଣ୍ଡ। ଏତେ ସୁନ୍ଦର ସାଜସଜା, ମନମୋହିତକର ପରିବେଶ, ସେଥିରେ ପୁଣି ଶୃଙ୍ଖଳାଗତ ଆଚରଣ ଛାତ୍ରଛାତ୍ରୀଙ୍କର, ଶିକ୍ଷକ ଶିକ୍ଷୟିତ୍ରୀଙ୍କର କୋମଳମତୀ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସୁନ୍ଦର ବ୍ୟବହାର, ସୁନ୍ଦର ସ୍ନେହ, ତାର ଏଠି ପରିଲକ୍ଷିତ ଅନୁଭବ ଆମେ କରୁଛୁ। ଯେଉଁମାନଙ୍କ ଶତ ପ୍ରତିଶତ ପ୍ରଚେଷ୍ଟା ବଳରେ ଏ ସ୍କୁଲର ଏପରି ରୂପ ବଦଳିଛି, ଚାଲନ୍ତୁ ସେଇମାନଙ୍କ ବିଷୟରେ ଶୁଣିବା ସିଧାସଳଖ ଏ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସ ବୁଲିଯିବା ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରାମଚନ୍ଦ୍ରପୁର।
ଏତେ ଶକ୍ତ ନୁହଁ।
OTN ଟିଭିରେ ପ୍ରସ୍ତୁତ।
ଆଉ ଧୋଇବାଟା ବି ଏତେ ସହଜ ନୁହଁ, କିନ୍ତୁ କୃତ୍ରିମଟା ଆମେ ନାଇଲନରେ ପଢିଲା।
ଆଗରୁ ଲୋକ ବ୍ଲାକ୍ ବୋର୍ଡ଼ରେ ଛୁଆ ପାଠ ପଢ଼ୁଥିଲେ, ବର୍ତ୍ତମାନ ଏଲଇଡି ସ୍କ୍ରିନ୍ ମଧ୍ୟ ପାଠ ପଢ଼ୁଛନ୍ତି। ତ କେତେ ସୁବିଧା ହେଉଛି ଆପଣଙ୍କୁ ପଢ଼ିବା ପାଇଁ ଏବଂ ଛାତ୍ରଛାତ୍ରୀଙ୍କୁ କେତେ ଗ୍ରହଣ କରୁଛନ୍ତି?
ଆଗରୁ ଆମ ଛୁଆମାନଙ୍କର କେବଳ ବ୍ଲାକବୋର୍ଡ ଚକରେ ହିଁ ସୀମିତ ରହିଯାଉଥିଲା। ଏବେ ଯେଉଁ ସ୍ମାର୍ଟ ବୋର୍ଡ ଆଉ ଅତ୍ୟାଧୁନିକ ସବୁ ଶ୍ରେଣୀଗୃହ ହେଇଯାଇଛି, ପିଲାମାନେ ଅଧିକ ସଂଖ୍ୟାରେ ଉପସ୍ଥାପନା ରହୁଛି। ପିଲାମାନଙ୍କୁ ବି ଇଣ୍ଟରେଷ୍ଟେଡ୍ ଅଧିକ, ସେମାନେ ପାଠପଢ଼ା ପ୍ରତି ହେଉଛନ୍ତି। ଆମକୁ ବି ଭଲ ଲାଗୁଛି ମାନେ ସ୍ମାର୍ଟ ବୋର୍ଡରେ ପଢ଼େଇବାକୁ ପିଲାମାନଙ୍କୁ କିଛି ଗୋଟେ ଜିନିଷ ବି ଭିଡ଼ିଓ କି
କେତେ ଗ୍ରହଣ କରୁଛନ୍ତି ଆଜିକା ଡେଟ୍ରେ, ଯେତେବେଳେ ସବୁ ଛୁଆମାନେ ବହୁତ ମୋବାଇଲ ମାଧ୍ୟମରେ ବହୁତ ଗୁଡ଼ିଏ ତାଙ୍କର ବ୍ରେନ୍ ସାର୍ପ ହେଇଯାଇଛି, ତ ଏଇ ପାଠପଢ଼ା ସହିତ ମୋବାଇଲ ଯେଉଁ ଆପ୍ ବ୍ୟବହାର କରୁଛନ୍ତି, ତା କେତେ ସେମାନଙ୍କ ଭିତରେ ଗ୍ରହଣୀୟ ହେଉଛି ଭାବୁଛନ୍ତି ଆପଣ?
ସିଏ ଆଗରୁ ସାଇନ୍ସଟା କେବଳ ବହିରେ ପଢ଼ୁଥିଲେ, ଏବେ ସିଏ ପ୍ରାକୃତିକ ଜିନିଷଟା ଜାଣିପାରୁଛନ୍ତି, ବୁଝିପାରୁଛନ୍ତି। ତାଙ୍କର ସାଇନ୍ସ, ମ୍ୟାଥ୍ ଏସବୁ ପଢ଼ିବାକୁ ଅଧିକ ଇଣ୍ଟରେଷ୍ଟ ରହୁଛି, ଆଗରୁ ଯେତିକି ପିଲାମାନଙ୍କ ଇଣ୍ଟରେଷ୍ଟ ରହୁନଥିଲା।
ଆମେ ଯିବା ଜଣେ ସାର୍ଙ୍କ ପାଖକୁ ଏବେ, ଯେ କି ଆମ ସହିତ ପିଲାମାନଙ୍କର ଗାଇଡାନ୍ସ କଥା ଚିନ୍ତା କରିଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
କ'ଣ ସାର୍ ନାଁ ଆପଣଙ୍କର?
ବଟକୃଷ୍ଣ କର। ବର୍ତ୍ତମାନ ତ ବହୁତ କିଛି ଚେଞ୍ଜେସ୍ ହେଇଛି ଆମ ସ୍କୁଲରେ। ଯେହେତୁ ମୁଁ ଏଥିପାଇଁ ଧନ୍ୟବାଦ ଦିଏ ପ୍ରଥମେ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5T ସଚିବଙ୍କୁ। ଏସବୁ ଅତ୍ୟାଧୁନିକ ହେବା ଫଳରେ ଆମର ପିଲାମାନଙ୍କର ବହୁତ ଆଗ୍ରହ ବଢ଼ିଛି ସ୍କୁଲ ଆସିବା ପାଇଁ।
ଯେତିକି ପରିମାଣରେ ଆଗରୁ ଆସୁଥିଲେ, ବର୍ତ୍ତମାନ ସ୍କୁଲରେ ଆଉ ଏତେ ତାଙ୍କ ମନରେ ଆକୃଷ୍ଟ। ଆଉ ଏଇ ଯେଉଁ ଅତ୍ୟାଧୁନିକ ସ୍ମାର୍ଟ କ୍ଲାସ୍ ଫଳରେ ପିଲାମାନଙ୍କର ଜାଣିବାର ସ୍ପୃହାଟା ବହୁତ ଅଧିକ ବଢ଼ିଯାଇଛି। ପିଲାମାନଙ୍କୁ ଆମେ ପ୍ରଥମେ ସ୍କୁଲ ଆସିବା ପୂର୍ବରୁ ଆମେ ହାତ ହ୍ୟାଣ୍ଡ ୱାଶ୍ କରିବାକୁ ଦେଉଛୁ ଏବଂ ଆପଣ ତାଙ୍କ ଥର୍ମାଲ୍ ସ୍କ୍ରିନିଂ ହେଉଛି। ଯାହାକୁ ଜ୍ୱର ବି ଥଣ୍ଡା ଟିକେ କିଛି ବି ହେଉଛି, ଆମେ ସୂଚନା ପାଉଛୁ, ତାକୁ ତୁରନ୍ତ କ୍ଲାସ୍ ଆସିବା ପାଇଁ ଆମେ 100% ରେଜଲ୍ଟ ଦେବା ପାଇଁ ଏ ବର୍ଷ ଆମେ ଆଶା ଅଛୁ ଯେ 100% ରେଜଲ୍ଟ ହେବ।
ଇଏ ସ୍କୁଲର ପରିବେଶ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଶୃଙ୍ଖଳାଗତ ଆଚରଣ, ବ୍ୟବହାର, ଛାତ୍ରଛାତ୍ରୀଙ୍କର ଓବିଡିଏଣ୍ଟ, ୟା ଉପରେ ଆପଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଆମର ଏ ସ୍କୁଲର ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି। ପିଲାମାନେ ବି ତାଙ୍କୁ ଆମକୁ ସହଯୋଗ କରୁଛନ୍ତି ସବୁ କିଛି ଗ୍ରହଣ କରିବାରେ। ତ ଉଭୟ ଉଭୟଙ୍କ ପ୍ରତି ରହିଛି।
ଯାହା ହଉ, ଆମେ ଶୁଣିଲେ ସାର୍ଙ୍କ ପାଖରୁ ଏବଂ ଆମେ ବର୍ତ୍ତମାନ ମତାମତ ନେବା ଏ କ୍ଲାସ୍ରେ ପଠନରତ ଛାତ୍ରଛାତ୍ରୀ ଯିଏ ଅଛନ୍ତି।
ନମସ୍କାର, ମୁଁ ଦେବୀ ପ୍ରିୟଦର୍ଶିନୀ ପୃଷ୍ଟି। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୋ ସ୍କୁଲର ନାଁ ହେଉଛି ଲକ୍ଷ୍ମୀ ନାରାୟଣ ଉଚ୍ଚ ବିଦ୍ୟାଳୟରାମଚନ୍ଦ୍ରପୁର। ବ୍ଲାକ୍ ବୋର୍ଡ଼ ଚକରେ ପଢ଼ୁଥିଲୁ, କିନ୍ତୁ ଏବେ ଆମ ସ୍ମାର୍ଟ କ୍ଲାସ୍ ଏମିତି ବୈଜ୍ଞାନିକ ପଦ୍ଧତିରେ ବହୁତ ଉନ୍ନତି ଘଟିଛି, ଯେଉଁଟାକୁ ଆମେ ସିଧାସଳଖ ଗ୍ରହଣ କରିପାରୁଛୁ। ଆଉ ବହୁତ ସାରା ଭିଡ଼ିଓ ଯେଉଁଟାକୁ ଆମେ ପ୍ରତ୍ୟେକ ଛୁଆ ବହୁତ ସହଜରେ ଗ୍ରହଣ କରିପାରୁଛନ୍ତି। ଆଉ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମ 5T ଅନ୍ତର୍ଗତ ଏତେ ସ୍କୁଲକୁ ବହୁତ ଆଗକୁ ବଢ଼େଇ ନେଇଛନ୍ତି, ଯେଉଁଥିପାଇଁ କି ଆମ ଛାତ୍ରଛାତ୍ରୀମାନଙ୍କୁ ପଢ଼ିବା ପାଇଁ ବହୁତ ଆଗ୍ରହ ଲାଗୁଛି।
ବହୁତ ଆଉ ଏଇ ସ୍କୁଲରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଆପଣଙ୍କୁ ଏ ଶୃଙ୍ଖଳାଗତ ଆଚରଣ ଶିଖେଇଛନ୍ତି, ଆଉ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସେମାନଙ୍କ ପାଇଁ ମୁଁ ଗର୍ବିତ ଯେ ମୋ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମମାନଙ୍କୁ ବହୁତ ସାରା ମାନେ ଏମିତି ଉପଦେଶ ଦେଉଛନ୍ତି ଯେ ଓମିକ୍ରନ୍ ପାଇଁ ହଉ, କରୋନା ପାଇଁ ହଉ, ବହୁତ ଆମେ ସଚେତନ କରାଉଛନ୍ତି, ପଢ଼ିବା ପାଇଁ ବହୁତ ଆଡ଼ଭାଇସ୍ ବି ଦେଉଛନ୍ତି, ଯାହାଦ୍ୱାରା ଆମେ ଖୁସି ହେଉଛୁ ଆଉ ପଢ଼ିବା ପାଇଁ ବି ଆଗ୍ରହ ଲାଗୁଛି।
ଧନ୍ୟବାଦ। ଆଜି ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ଦ୍ୱିତୀୟପ୍ରଜ୍ଞା ମହାପାତ୍ର ଆଉ ଆମ ସ୍କୁଲର ନାମ ହେଉଛି ଲକ୍ଷ୍ମୀ ନାରାୟଣ ଉଚ୍ଚ ବିଦ୍ୟାଳୟ।
ଏ ସ୍କୁଲର ପରିବେଶ ବହୁତ ସୁନ୍ଦର ହେଇଛି। ଯେତେବେଳେ ଆପଣ ସ୍କୁଲକୁ ଆସୁଛନ୍ତି, କେମିତି ଫିଲିଙ୍ଗସ୍ ହେଉଛି?
ଆଗ ଅପେକ୍ଷା ଆମେ ଏବେ ସ୍କୁଲକୁ ଆସିଲେ ଆମକୁ ଆମ ଘରକୁ ଯିବା ପାଇଁ ଇଚ୍ଛା ହେଉନି। ସ୍କୁଲର ପରିବେଶ ଦେଖିକି ଲାଗୁଛି କି ଆମେ ଏଠି ରହିଯିବା ପାଇଁ।
ଏ ଯେଉଁ ପାଠ ପଢ଼ା ହେଉଛି, ଇଲେକ୍ଟ୍ରିକ୍ ଯେଉଁ ଆମର LED ମାଧ୍ୟମରେ ପାଠ ପଢ଼ା ହେଉଛି, ତାହା କେତେ ଗ୍ରହଣଯୋଗ୍ୟ?
ଆମେ ଆଗରୁ ଆମ ବହିରେ ପାଠ ପଢ଼ୁଥିଲୁ, ଏବେ ଆମକୁ ସ୍ମାର୍ଟ ବୋର୍ଡ଼ରେ ପଢ଼ିକି ବହୁତ ଖୁସି ଲାଗୁଛି। ଆଉ ଯାହାଦ୍ୱାରା ଆମେ କିଛି ମାନେ ଭିଡ଼ିଓ ହଉ କି ମାନେ ଯାହା ଫଟୋଗ୍ରାଫି ମାଧ୍ୟମରେ ଆମେ ବହୁତ ମାନେ ଶିକ୍ଷା।
ଧନ୍ୟବାଦ। ତମ ନାଁ କ'ଣ?
ମୋ ନାଁ ସୁନୟନା ରାଉତ।
କେଉଁ କ୍ଲାସ୍ ପଢ଼ୁଛ?
ମୁଁ ନବମ ଶ୍ରେଣୀରେ ପଢ଼ୁଛି।
କେମିତି ପାଠ ପଢ଼ା ହେଉଛି?
କରୋନା ଟାଇମ୍ରେ ତ ଆଗରୁ ଆମେ ଘରେ ମାନେ ରହୁଥିଲୁ, ଠିକ୍ସେ ଅନଲାଇନ୍ରେ ପାଠ ପଢ଼ା ହେଉନଥିଲା। ଯେହେତୁ ସରକାର ସ୍କୁଲ ଖୋଲିଲେ, ଆମେ ସ୍କୁଲ ଆସିଛୁ ଘରୁ ମାସ୍କ ବ୍ୟବହାର କରିକି। ସ୍କୁଲ ଆସିଲା ଗେଟ୍ ଏଣ୍ଟ୍ରି ପରେ ଆମେ ଏଠି ସାନିଟାଇଜରରେ ହାତ ଧୋଉଛୁ, ଥର୍ମାଲ୍ ସ୍କ୍ରିନ୍ରେ ଆମେ ଟେମ୍ପରେଚର୍ ମାପୁଛୁ।
ଏ ସ୍କୁଲକୁ ଆସିଲା ପରେ ଯେଉଁ ଶିକ୍ଷାଦାନ ବର୍ତ୍ତମାନ ପ୍ରଣାଳୀ ସରକାର ଚେଞ୍ଜ କରିଛନ୍ତି, ଆଗରୁ ଅନଲାଇନ୍ ବ୍ୟବସ୍ଥା ଥିଲା, ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ରେ ବି ଆପଣମାନେ ପାଠ ପଢ଼ୁଛନ୍ତି, ତ କେମିତି ଲାଗୁଛି?
ସ୍ମାର୍ଟ କ୍ଲାସ୍ ଦ୍ୱାରା ଆମର ଅଧିକ ଉନ୍ନତି ହେଇପାରୁଛି, କାରଣ ଅନଲାଇନ୍ରେ କେଉଁ ପିଲା ଗେମ୍ ଖେଳୁଥିଲା ତ କେଉଁ ପିଲା ଆଉ କିଛି ଅନ୍ୟ କିଛି କରୁଥିଲା, କିନ୍ତୁ ସ୍ମାର୍ଟ କ୍ଲାସ୍ ଦ୍ୱାରା ଆମେ ଏକ କୋଠରୀ, ଆବଦ୍ଧ କୋଠରୀ ଭିତରେ ବସି ପାଠ ପଢ଼ିପାରୁଛୁ।
ଏଇ ଯେଉଁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କେତେ କୋଅପରେଟ୍ କରୁଛନ୍ତି ଏବଂ ସେମାନଙ୍କର ମନୋଭାବ ଆପଣମାନଙ୍କ ପ୍ରତି କେମିତି ଅଛି?
ଶିକ୍ଷକ ଶିକ୍ଷୟିତ୍ରୀ ତ ଆମକୁ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି। ଯେ ଆମ ଜନ୍ମଦାତା ବାପା ମା' ବି ଆମକୁ ଯେତିକି ସ୍ନେହ ଶ୍ରଦ୍ଧା ନ କରନ୍ତି, ଆମ ସାର୍ ଶିକ୍ଷୟିତ୍ରୀମାନେ ସେତିକି ସ୍ନେହ ଶ୍ରଦ୍ଧା ଆମକୁ ଦେଇଛନ୍ତି।
ଏଇ ସ୍କୁଲର ପରିବେଶ, ଏଡ଼େ ସୁନ୍ଦର ପରିବେଶ ଭିତରକୁ ଆସୁଛ, ତୁମକୁ କେମିତି ଫିଲିଙ୍ଗସ୍ ଆସୁଛି?
ଫିଲିଙ୍ଗସ୍ ହେଉଛି କି ଆମେ ସତେ ଯେମିତି ଏକ ସୁନ୍ଦର ସ୍ଥାନକୁ ବୁଲିବାକୁ ଆସିଛୁ।
ଭଲ ଲାଗୁଛି?
ଭଲ ଲାଗୁଛି।
ଧନ୍ୟବାଦ। ସତରେ ମଣିଷ ବି ପ୍ରାକୃତିକ ପରିବେଶ ସୃଷ୍ଟି କରିଛି, ଏ କୃତ୍ରିମ ନୁହଁ, ପ୍ରାକୃତିକ ଭାବେ। କିନ୍ତୁ ଆମେ ୟାକୁ ଅନୁଭବ କରୁଛନ୍ତି ଭଗବାନଙ୍କର କି ସତରେ କି ସୁନ୍ଦର ରୂପ ଏଠି ଆମେ ଦେଖିବାକୁ ପାଉଛୁ। ଓଡ଼ିଶାର ଏକ ମାନ୍ୟଗଣ୍ୟ ସ୍କୁଲ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରାମଚନ୍ଦ୍ରପୁର, କେନ୍ଦୁଝର। ଖାଲି କେନ୍ଦୁଝର ଜିଲ୍ଲାରେ ନୁହଁ, ଓଡ଼ିଶାରେ ବର୍ତ୍ତମାନ 1 ନମ୍ବର ସ୍ଥାନ ହାସଲ କରିଛି ଏ ସ୍କୁଲ କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ। ଚାଲନ୍ତୁ, ଆଜି ଏ ପ୍ରାକୃତିକ ପରିବେଶରେ ଆମେ ଯେଉଁ ସ୍କୁଲ ପରିବେଶ ଭିତରେ ଅଛୁ, ଏ ସ୍କୁଲର ବର୍ତ୍ତମାନ ଯେ କାର୍ଯ୍ୟକାରୀ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ଏ ସ୍କୁଲର ପରିବେଶର ଉନ୍ନତି ଦିଗରେ ସେ କ'ଣ କହୁଛନ୍ତି। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ନାଁ ଆଜ୍ଞା?
ଶ୍ରୀମତୀ ତପସ୍ୱିନୀ ସ୍ୱାଇଁ, LN government high school ରାମଚନ୍ଦ୍ରପୁରର ଇନଚାର୍ଜ ଅଛି।
ଆଜି ଆମେ ଦେଖୁଛୁ ଏ କୌଣସି ମାନେ ପାର୍କଠୁ କମ୍ ନୁହଁ ଆପଣ ସ୍କୁଲର ପରିବେଶ। ଏ ସ୍କୁଲର ପରିବେଶ କେବେଠୁ ଏମିତି ହେଲା, ରୂପ ରଙ୍ଗ ଯେଉଁ ଚେଞ୍ଜ ହେଇଛି କେବେଠୁ ହେଲାଣି ଏବଂ ଏଥିରେ କାହାର ସବୁଠୁ ବେଶୀ ଅବଦାନ ରହିଛି ବୋଲି ଆପଣ ଭାବୁଛନ୍ତି?
ପ୍ରଥମତଃ ମୁଁ କହିବି, ଏଇ ଯେଉଁ ଆମ ବିଦ୍ୟାଳୟ ଏମିତି ଏତେ ସୁନ୍ଦର ଦେଖାପଡ଼ୁଛି ଏବଂ ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇଛି, ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ତତ୍ସହିତ ମୁଁ ଧନ୍ୟବାଦ ଦେବି 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ତତ୍ସହିତ ଏଇ ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟଙ୍କୁ ଏବଂ ଏ ଅଞ୍ଚଳର ସମାଜସେବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ, ଯାହାଙ୍କର କର୍ମ ତତ୍ପରତା ଏବଂ ଏ ସ୍କୁଲ ପ୍ରତି ଯେଉଁ ଭଲ ପାଇବା ଏଇ ସ୍କୁଲକୁ ଏକ ନୂତନ ରୂପରେଖ ଦେଇଛି। ଏବଂ ଆମ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ ମହୋଦୟ, ଯିଏ ନିଜର ସମସ୍ତ ବ୍ୟସ୍ତବହୁଳ ଜୀବନକୁ ଆମ ସ୍କୁଲର ପରିବେଶକୁ ସର୍ବାଙ୍ଗ ସୁନ୍ଦର କରିବାରେ ନିଜର ସମସ୍ତ ସମୟ ଅତିବାହିତ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏବଂ ପରିଶେଷରେ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ଆମ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ମଧ୍ୟ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଆମ ସ୍କୁଲକୁ ଏକ ସୁନ୍ଦର ସବୁଜ ଏବଂ ପ୍ରାକୃତିକ ପରିବେଶ ପୂର୍ଣ୍ଣ ସ୍କୁଲ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ।
ଆଜି ଯେତେବେଳେ ଏ ସ୍କୁଲକୁ ପିଲାମାନଙ୍କର ମତାମତ ବି ଆମେ ନେଇଥିଲୁ, ଯେତେବେଳେ ସେମାନେ କହୁଥିଲେ ଯେ ଆମକୁ ଘରକୁ ଯିବା ପାଇଁ ଇଚ୍ଛା ହେଉନି, ଏ ସ୍କୁଲର ପରିବେଶ ମାଟି ଛୁଇଁଲେ ଆମକୁ ଲାଗୁଛି ସତେ ଯେମିତି କୌଣସି ପିକନିକ୍ ସ୍ପଟକୁ ଆମେ ଆସିଛୁ, ତ ସେତେବେଳେ କେମିତି ଲାଗୁଛି, କେମିତି ଫିଲ୍ କରିଛନ୍ତି ଆପଣ ଛୁଆ?
ସତରେ ବହୁତ ଖୁସି ଲାଗୁଛି। ଆମେ ଆସିଲା ବେଳେ ଯେଉଁ ଭଳିଆ ପରିବେଶ ଥିଲା ସ୍କୁଲର, କିନ୍ତୁ ସରକାରଙ୍କର ଉଦ୍ୟମ ବଳରେ ଏବଂ ସମସ୍ତଙ୍କର ଉଦ୍ୟମ ଫଳରେ ଆମ ସ୍କୁଲ ଏତେ ଯେଉଁ ସୁନ୍ଦର ହେଇଛି, ବହୁତ ଖୁସି ଲାଗୁଛି ଏବଂ ସ୍କୁଲରେ ବହୁତ ସମୟ ରହିବାକୁ ଇଚ୍ଛା ହେଉଛି ଆମର।
ଆଉ ଯଦି କିଛି ସ୍କୁଲର, ଯେମିତି ପ୍ରାୟ ଓଡ଼ିଶାର ଅନେକ ଜାଗାରେ ଦେଖିବାକୁ ମିଳୁଛି ସ୍କୁଲରେ ଛୋଟ ମୋଟ ସମସ୍ୟା ରହୁଛି, କିନ୍ତୁ ଏ ସ୍କୁଲରେ କିଛି ସମସ୍ୟା ଥିଲାବେଳେ ଆମେ ଅନୁଭବ କରିପାରୁନୁ। ବାହାରୁ ଯାହା ଆମେ ଶୁଣା ପାଇଥିଲୁ, ସ୍କୁଲକୁ ଥରେ ଗଲେ ଆକ୍ଚୁଆଲି ସ୍କୁଲ ତ ନୁହେଁ, ଇଏ ଗୋଟେ ନନ୍ଦନକାନନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତ ପରିଶେଷରେ ଆପଣ ଧନ୍ୟବାଦ କାହାକୁ ଦେବା ପାଇଁ ଚାହିଁବେ?
ଧନ୍ୟବାଦ ଦେବି ସେଇ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5T ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଏବଂ ଆମ ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟଙ୍କୁ ଏବଂ ଏଇ ଅଞ୍ଚଳର ମାନ୍ୟଗଣ୍ୟ ସମାଜସେବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟଙ୍କୁ ଏବଂ ତତ୍ସହିତ ଆମ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ ମହୋଦୟଙ୍କୁ ଏବଂ ଆମ ଏଇ ଯେଉଁ ବିଦ୍ୟାଳୟର ସମସ୍ତ କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଯେତେବେଳେ ଏ ବିଦ୍ୟାଳୟ ଭିତରେ ଥିବା ଗଛରେ ଫୁଲଟି ହେଉଛି ଆପଣଙ୍କ ସ୍କୁଲର ଛାତ୍ରଛାତ୍ରୀ। ବିଦ୍ୟାଳୟର ସବୁଠୁ ସୁନ୍ଦରତା ହେଉଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କ ବିଷୟରେ କ'ଣ କହିବେ? ଏ ସ୍କୁଲର ପାଠପଢ଼ା ଏବଂ ଛାତ୍ରଛାତ୍ରୀଙ୍କର ସଫଳତା ଉପରେ କ'ଣ କହିବେ?
ଆମ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ସରକାରଙ୍କ ଠାରୁ ଆମ ବିଦ୍ୟାଳୟ ତାର ପରୀକ୍ଷା ଉପରେ ବିଭିନ୍ନ ସାର୍ଟିଫିକେଟ୍ ମଧ୍ୟ ପାଇଛି ଏବଂ ବିଭିନ୍ନ ସ୍ତରରେ ଛାତ୍ରଛାତ୍ରୀମାନେ ନିଜର କୃତିତ୍ୱ ପ୍ରଦର୍ଶନ କରିଛନ୍ତି ଏବଂ ବହୁତ ଭଲ ଭାବରେ ପାଠପଢ଼ା ଚାଲିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ନିଜର ସମସ୍ତ ସମୟ ପିଲାମାନଙ୍କୁ ଦେଉଛନ୍ତି। ଠିକ୍ଠାକ୍ ଚାଲିଛି ସବୁ।
ଆମେ ଶୁଣିଲେ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ତାଙ୍କ ମୁହଁରୁ ଏ ସ୍କୁଲର ସମସ୍ତ ବିବରଣୀ ବିଷୟରେ ଏବଂ ସ୍କୁଲ ଗଠନରେ, ଏ ସ୍କୁଲର ପ୍ରାକୃତିକ ପରିବେଶ ଗଠନ କରିବାରେ ଯେଉଁମାନଙ୍କର ପ୍ରମୁଖ ହାତ ରହିଛି ସେମାନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଶେଷରେ ଆମର କାର୍ଯ୍ୟକ୍ରମକୁ ପରିସମାପ୍ତ କରି ରଖିବା। ଧନ୍ୟବାଦ, ନମସ୍କାର।